ଦେଖୁଥିବା ଏ ଭିଡିଓ ଭାରତୀୟ ସେନା ପକ୍ଷରୁ ଜାରି କରାଯାଇଛି। ଏଥିରେ ଭାରତୀୟ ସେନା ପାକିସ୍ତାନର ଡ୍ରୋନ୍କୁ ଖସାଉଥିବାର ଚିତ୍ର ରହିଛି। ଭିଡିଓ ଜାରି କରି ଭାରତୀୟ ସେନା ପକ୍ଷରୁ ଲେଖାଯାଇଛି ଯେ ପାକିସ୍ତାନୀ ସେନା ମେ 8 ଏବଂ 9 ମଧ୍ୟରାତ୍ରରେ ଭାରତର ପଶ୍ଚିମ ସୀମାରେ ଡ୍ରୋନ୍ ଏବଂ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲା। ପାକିସ୍ତାନୀ ସୈନିକମାନେ ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାରେ ଅନେକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲେ। ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଛି। ଡ୍ରୋନ୍ ଆକ୍ରମଣକୁ ବିଫଳ କରାଯାଇଛି। ଏହା ସହିତ ଅସ୍ତ୍ରବିରତି ଉଲ୍ଲଂଘନକୁ ଦୃଢ଼ ଜବାବ ଦେଇଛି ସେନା। ଭାରତୀୟ ସେନା ଦେଶର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ରକ୍ଷା କରିବାକୁ ପ୍ରତିବଦ୍ଧ। ଶତ୍ରୁ ଦେଶର ସମସ୍ତ କୁତ୍ସିତ ଉଦ୍ଦେଶ୍ୟକୁ ଜୋରଦାର ଜବାବ ଦିଆଯିବ ବୋଲି ଭାରତୀୟ ସେନା ପକ୍ଷରୁ ଲେଖାଯାଇଛି। ତେବେ ଗୁରୁବାର ଭାରତର ବିଭିନ୍ନ ଜନବସତି ଓ ସାମରିକ ଘାଟିକୁ ଟାର୍ଗେଟ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଭାରତର ପ୍ରଚଣ୍ଡ ପ୍ରହାରରେ ଘାଇଲା ହୋଇଛି ପୁରା ପାକିସ୍ତାନ। ଅଧ ରାତିରେ କାଉଣ୍ଟର ଷ୍ଟ୍ରାଇକ୍ରେ ଦୋହଲି ଯାଇଛି ଶତ୍ରୁ। ଜମ୍ମୁଠାରୁ ଆରମ୍ଭ କରି ଗୁଜୁରାଟ ଭଳି ସୀମାବର୍ତ୍ତୀ ରାଜ୍ୟକୁ ପାକିସ୍ତାନ ପ୍ରଥମେ ମିସାଇଲ ଓ ଡ୍ରୋନ୍ ମାଡ଼ କରିଥିଲା। ହେଲେ ଏହି ଆକ୍ରମଣକୁ ଭାରତୀୟ ସେନାର ଏୟାର ଡିଫେନ୍ସ ସିଷ୍ଟମ ବିଫଳ କରିଥିଲା। ବିଫଳ ହେବା ପରେ ଏଲ୍ଓସିରେ ଗୁଳି ବର୍ଷା କରିଥିଲା ପାକିସ୍ତାନ। ଆଜି ବି ପାକିସ୍ତାନ ପକ୍ଷରୁ ଏଲ୍ଓସିରେ ଗୁଳିମାଡ଼ ଜାରି ରହିଛି, ଆଉ ଭାରତୀୟ ସେନା ଏହାର ଦୃଢ଼ ଜବାବ ଦେଉଛି। ସେପଟେ ପାକିସ୍ତାନ ମାଡ଼ କରିଥିବା ପ୍ରାୟ 50ଟି ଡ୍ରୋନ୍ ଓ ମିସାଇଲକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆକାଶ ପଥରେ ହିଁ ନଷ୍ଟ କରିଦେଇଛି, ଯାହାର ଭଗ୍ନାବଶେଷ ଗୁଡ଼ିକ ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବାରମ୍ବାର ସବୁ ଘଟଣାର ପ୍ରମାଣ ମାଗୁଥିବା ପାକିସ୍ତାନକୁ ତାରି ଡ୍ରୋନ୍କୁ ନଷ୍ଟ କରୁଥିବାର ଭିଡିଓ ଜାରି କରି ଭାରତୀୟ ସେନା କଡ଼ା ଜବାବ ଦେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।